ଦିନ ଦ୍ୱିପ୍ରହରରେ ଲୁଟ୍, ଯିଏ ଯେତିକି ପାରିଲା ବୋହିନେଲା। ଦୁର୍ଘଟଣାଗ୍ରସ୍ତ ପିକଅପ୍ରୁ ପେଟି ପେଟି ବିୟର ବୋହି ନେଇଛନ୍ତି ଲୋକେ। ଆଜି ସକାଳେ ବାଲେଶ୍ବର ଜିଲ୍ଲା ଜଳେଶ୍ବର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମିର୍ଚି ମସାଲା ରେଷ୍ଟୁରାଣ୍ଟ ସମ୍ମୁଖରେ ବିୟର ବୋଝେଇ ପିକଅପ୍ ଗାଡିକୁ ଧକ୍କା ଦେଇଥିଲା କାର୍। ଫଳରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ହେଲେ ଦୁର୍ଘଟଣା ଦେଖିବାକୁ ଆସିଥିବା ଲୋକମାନେ ଆହତଙ୍କୁ ସାହାଯ୍ୟ କରିବେ କଣ, ପରିସ୍ଥିତିର ସୁଯୋଗ ନେଇ ପିକଅପ୍ରୁ ପେଟି ପେଟି ବିୟର ବୋହି ନେଇଥିଲେ। ଶେଷରେ ପୁଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିଥିଲା। ପିକଅପ୍ ଡ୍ରାଇଭର ସୁରକ୍ଷିତ ଥିବାବେଳେ କାରର ଆହତ ଡ୍ରାଇଭରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ସେ ଏକ୍ସକ୍ଲୁସିଭ ଚିତ୍ର ବି ଆପଣ ଦୁର୍ଘଟଣା ସମୟର ଦେଖୁଛନ୍ତି। ଦିନ ଦ୍ୱିପ୍ରହରରେ କେମିତି ଲୁଟ୍, ଏ ମାନବିକତା ଲୋକଙ୍କ ଭିତରେ କେମିତି ମରିଯାଉଛି। କାରଣ ଦୁର୍ଘଟଣାଗ୍ରସ୍ତ ହୋଇଛି ଦୁଇଟି ଗାଡ଼ି ଏବଂ ସେମାନଙ୍କୁ କଣ ଉଦ୍ଧାର କରିବେ, କିନ୍ତୁ ଲୋକ ଏଠି ବିୟର ପେଟି କେମିତି ଲୁଟ୍ କରାଯାଉଛି ତାର ଏଇ ଚିତ୍ର ଆପଣ ଦେଖୁଛନ୍ତି। ଯିଏ ଯେତିକି ପାରିଲେ ବୋହିନେଲେ। ଦୁର୍ଘଟଣାଗ୍ରସ୍ତ ପିକଅପ୍ରୁ ପେଟି ପେଟି ବିହର ବୋହି ନେଇଛନ୍ତି ଲୋକେ। ଆଜି ସକାଳେ ବାଲେଶ୍ବର ଜିଲ୍ଲା ଜଳେଶ୍ବର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମିର୍ଚି ମସାଲା ରେଷ୍ଟୁରାଣ୍ଟ ସମ୍ମୁଖରେ ଗୋଟେ ବିୟର ବୋଝେଇ ପିକଅପ୍ ଗାଡିକୁ ଧକ୍କା ଦେଇଥିଲା କାର୍। ଫଳରେ ପିକଅପ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଆଉ ଦୁର୍ଘଟଣା ଦେଖିବା ପାଇଁ ଯୋଉ ଲୋକମାନେ ଆସିଥିଲେ ସେମାନେ ଆହତଙ୍କୁ କଣ ଉଦ୍ଧାର କରିବେ, ତାଙ୍କୁ କଣ ସାହାଯ୍ୟ କରିବେ, ବରଂ ପରିସ୍ଥିତିର ସୁଯୋଗ ନେଇ ପିକଅପ୍ରୁ ପେଟି ପେଟି ବିୟର ବୋହି ନେଇଯାଇଛନ୍ତି। ଶେଷରେ ପୋଲିସ ସେଠି ପହଞ୍ଚିଥିଲା, ଗାଡ଼ିଗୁଡ଼ିକୁ ଜବତ ମଧ୍ୟ କରିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜିତ ଦାସ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଯୋଉ ଦୃଶ୍ୟ ଆମେ ଦେଖୁଛୁ ଏ ସମସ୍ତଙ୍କୁ ବିଚଳିତ କରିବା ସ୍ୱାଭାବିକ। ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ଦୁଇଟି ଯାକ ଗାଡ଼ିରେ ଡ୍ରାଇଭର ରହିଛନ୍ତି, ଲୋକ ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ ତାହା ତ ଦୂରର କଥା, କିନ୍ତୁ ଲୋକମାନେ କେମିତି ପେଟି ପେଟି ବିୟର ବୋହି ନେଇଯାଉଛନ୍ତି ତାର ଚିତ୍ର ଦେଖିବା ପାଇଁ ମିଳୁଛି। ପୋଲିସ ପହଞ୍ଚିବା ପରେ କଣ ଚିତ୍ର ଥିଲା ସେଠି?
ଦେଖନ୍ତୁ, ଜାତୀୟ ରାଜପଥ 16 ନୂଆ ବଜାର ସ୍ଥିତ ଏକ ମିର୍ଚି ହୋଟେଲ ନାମକ ନିକଟରେ ଏହି ଦୁର୍ଘଟଣା ଘଟିଛି। ବିୟର ବୋଝେଇ ଏକ ପିକଅପ୍ ରାଜପଥ ନାମକ କାଉଣ୍ଟରକୁ ଯାଉଥିବା ଯେ ଆମ ପାଖରେ ସୂଚନା ରହିଛି, ହଠାତ୍ ଭାରସାମ୍ୟ ହରାଇ ଏକ କାର୍ ତାକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗାଡିଟି ପଲଟି ମାରିଥିଲା, ଯାହାଫଳରେ କି ବିୟର ବୋତଲ ଗୁଡିକ ଚାରିଆଡେ ସଞ୍ଚିତ ହେଇ ପଡ଼ିଥିଲା। କିନ୍ତୁ ସ୍ଥାନୀୟ ଲୋକେ ସେଠାରେ ସେମାନଙ୍କୁ ଉଦ୍ଧାର କରିବେ କଣ, ବର୍ତ୍ତମାନ ସେମାନେ ଲୁଟିବାରେ ବ୍ୟସ୍ତ ଥିଲେ। ଦେଖିବେ ଚିତ୍ର ଆମେ ବି ଦେଖେଇଛୁ, ଉଠଉଛୁ, ସେମାନେ ପେଟି ପେଟି ବୋହି ନେଉଛନ୍ତି ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି କିଛିଟା ଲୋକଙ୍କୁ ଅଟକାଇଛି। କିନ୍ତୁ ସେତେବେଳକୁ ପ୍ରାୟ ଅଧେରୁ ଅଧିକ ମାଲ ସେମାନେ ନେଇ ପଳେଇ ଯାଇଥିଲେ ଏବଂ କିଛି ମଧ୍ୟ ଭାଙ୍ଗି ଯାଇଛି। ଏବଂ ଦୁର୍ଘଟଣା ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଚିକିତ୍ସିତ କରାଯାଉଛି। ମୁକେଶ।
ଅଜିତ, କେମିତି ଘଟିଥିଲା ଏଇ ଦୁର୍ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଚିତ୍ର ବି ଆମେ ଦେଖୁଛୁ ଯେ କେତେ ପେଟି ବିୟର ତା ଭିତରେ ରହିଥିଲା ଏବଂ ଯୋଉ ଲୋକମାନେ ସେଠି ଲୁଟ୍ କରୁଛନ୍ତି, ପାଖାପାଖି କେତେ ପେଟି ବିୟର ସେଠି ଲୁଟ୍ ହୋଇଛି?
ଦେଖନ୍ତୁ, ବିୟର ପିକଅପ୍ ବୋଝେଇ ବିୟର ଗାଡିଟି ଜଳେଶ୍ୱର ଅଭିମୁଖେ ଆସୁଥିଲା, କିନ୍ତୁ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ 2 କିଲୋମିଟର ଆଗରୁ ଗାଡିଟି ଦୁର୍ଘଟଣା ଘଟଣା ହେଇଥିଲା, ଯାହାଫଳରେ କି ଗାଡିଟି ପଲଟି ମାରିଥିଲା ଏବଂ ପଲଟି ମାରିବା ପରେ ସ୍ଥାନୀୟ ଲୋକେ ସେଠାରେ ଉପସ୍ଥିତ ହୋଇ ବିୟର ଗୁଡିକ ସବୁ ବହି ନେଇଥିଲେ ଏବଂ ପୋଲିସ ମଧ୍ୟ ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଲୋକ ସଂଖ୍ୟା ଅଧିକ ଥିବାରୁ ଯୋଉ PCR van ପହଞ୍ଚିଥିଲା ସେତେବେଳକୁ ବହୁତ ଲୋକ ନେଇ ପଳେଇ ଯାଇଥିଲେ, କିଏ ଗୋଟିଏ ଦୁଇଟା ଏବଂ ପେଟି ମଧ୍ୟ ନେଇ ପଳେଇଥିଲା। କାରଣ ଯେହେତୁ NH କଡ଼ରେ ଦୁର୍ଘଟଣାଟା ଘଟିଛି, ଲୋକଙ୍କର ଯାତାୟାତ ବହୁତ ଥିଲା ଏବଂ ଲୋକମାନେ ମଧ୍ୟ ଗାଡି ଛିଡା କରିକି ବିୟର ବହିବାରେ ବ୍ୟସ୍ତ ଏବଂ କିଛି ବିୟର ମଧ୍ୟ ଭାଗି ଯାଇଛି। କିନ୍ତୁ ଯେତେବେଳେ ମାଲିକ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି ସେତେବେଳକୁ ପ୍ରାୟ ଅଧାରୁ ଅଧିକ ବିୟର ତାକୁ ସଫା ହେଇଯାଇଥିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଆହତମାନଙ୍କୁ ନେଇ ପୋଲିସ ଜଳେଶ୍ୱର ଜିକେ ଭଟ୍ଟ ଚିକିତ୍ସିତ କରାଉଛି।
ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି ଦୁର୍ଘଟଣାକୁ ନେଇ ଏବଂ ଯେମିତି ବିୟର ଲୁଟ୍ କରାଯାଇଛି ତାକୁ କେମିତି ଜବତ କରାଯିବ କି ସେ ବାବଦରେ କିଛି ଅପଡେଟ୍, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯେହେତୁ ପୋଲିସର ଉପର ପଦସ୍ଥ ଅଫିସର ପହଞ୍ଚି ନଥିଲେ, ତାଙ୍କର ସବ୍ ଇନ୍ସପେକ୍ଟର ଏବଂ କିଛି କର୍ମଚାରୀ ପହଞ୍ଚିଥିଲେ, କାରଣ ଉପର ଅଫିସର ପ୍ରତିକ୍ରିୟା ଦେବେ, କାରଣ ବିୟର କିଏ ନେଇଛି ତାର CCTV footage ଯଦି ବା ନାହିଁ, କିନ୍ତୁ ଯାତାୟାତ ଲୋକମାନେ ବେଶୀ ନେଇଛନ୍ତି। କାରଣ ଯାତାୟାତ ଲୋକ ଯେତେବେଳେ ଦେଖୁଛନ୍ତି ଦୁର୍ଘଟଣା ଘଟିଛି, ଆମେ ମଧ୍ୟ ପୂର୍ବରୁ ଜାଣିଛେ ଟମାଟୋ ଗାଡି ହଉ ଯେକୌଣସି ଗାଡି ଦୁର୍ଘଟଣା ଘଟିଲେ ଲୋକେ ଆଗେ ବହିବାରେ ବ୍ୟସ୍ତ, ଲୋକମାନେ କିପରି ଭାବରେ ଆହତକୁ ଉଦ୍ଧାର କରିବେ ତା ବ୍ୟସ୍ତ ନୁହଁ, କିଛି ଭିଡିଓ କରୁଛନ୍ତି, କିଛି ବହିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ସେଥିପାଇଁ ପୋଲିସ ମଧ୍ୟ ତାକୁ ରୋକିବା ପାଇଁ ଚେଷ୍ଟା କରୁଛି। ଘଟଣାସ୍ଥଳରେ PCR van ଆସି ପହଞ୍ଚିଛି, କିନ୍ତୁ ସେତେବେଳକୁ ସେମାନେ ସଫା କରିଦେଇ ସାରିଥିଲେ, କାରଣ ଯାତାୟାତ ଲୋକ ସେମାନେ ଗୋଟେ ଦିଟା
ମଣିଷ ପଣିଆ କେମିତି ମରିଯାଉଛି ଇଏ ତାର ଜ୍ୱଳନ୍ତ ଚିତ୍ର, ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଦର୍ଶକ ବନ୍ଧୁ, ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।